ଗ୍ରାଉଣ୍ଡ_ଜିରୋରେ ସିଏମ୍ସି ନୂଆ କମିଶନର। କଟକ ସହର ବୁଲିଲେ, ସ୍ଥିତି ଅନୁଧ୍ୟାନ କଲେ। ନୂଆ କମିଶନରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ଜଳବନ୍ଦୀ ଓ ପରିମଳ ବ୍ୟବସ୍ଥା। ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡରେ ସିଏମ୍ସିର ନୂଆ କମିଶନର। କଟକ ମହାନଗର ନିଗମର ନୂଆ କମିଶନର କିରଣ ଦୀପ କୌର ସହୋତା ଗତକାଲି ଦାୟିତ୍ୱ ଗ୍ରହଣ କରୁ କରୁ ଆଜି ସକାଳୁ ସହରର ସ୍ଥିତି ଅନୁଧ୍ୟାନ କରିଥିଲେ। ନିକଟରେ ନିର୍ମାଣ ହୋଇଥିବା କିଛି ପ୍ରକଳ୍ପ, ହେବାକୁ ଥିବା ପ୍ରକଳ୍ପ, ଜଳବନ୍ଦୀ ଅଞ୍ଚଳ ଆଦି ବୁଲି ଦେଖିଥିଲେ କମିଶନର। କଟକ ଅର୍ବାନ ହାଟରୁ ଆରମ୍ଭ କରି ମାଲଗୋଦାମ, ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ, ଚାଉଳିଆଗଞ୍ଜ, ମାତୃଭବନ, ପ୍ରେସ୍ ଛକ, ନୂଆ ରାଉସା ପାଟଣା ଆଦି ଅଞ୍ଚଳ ସିଏମ୍ସିର ଡେପୁଟି କମିଶନର, ସିଟି ଇଞ୍ଜିନିୟର ଓ ଅନ୍ୟ ଅଧିକାରୀମାନଙ୍କ ସହ ବୁଲି ଦେଖିଥିଲେ। ତାଳଦଣ୍ଡା କେନାଲ ନବୀକରଣ କାର୍ଯ୍ୟ ସହ ବକ୍ସ ଡ୍ରେନ୍ର ପରିଚାଳନା କାର୍ଯ୍ୟର ସମୀକ୍ଷା କରି ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
सीएमसी में बहुत सारी चैलेंजिंग प्रोजेक्ट्स हैं, चैलेंजिंग सिचुएशंस हैं, बट सभी का सोल्यूशन हो सकता है। We are working on everything. तो शॉर्ट टर्म सॉल्यूशंस पे वर्क कर रहे हैं, लॉन्ग टर्म प्लान्स भी कर रहे हैं। तो केस बाय केस हम सभी इश्यूज पे वर्क करेंगे। हाँ, वाटर लॉगिंग का भी हमारा दो प्लान्स हैं। शॉर्ट टर्म पे तो हमने पंप्स सभी जगह डिप्लॉय करे हैं। We have made a proper list कि कौन सी कौन सी लोकेशंस पे वो हैं। और लॉन्ग टर्म में हम 5 मेजर ड्रेन्स प्लान कर रहे हैं, जो लॉन्ग टर्म में कटक का जो भी वाटर लॉगिंग इश्यूज है वो सॉल्व हो पाएगा।
କମିଶନର ଗ୍ରାଉଣ୍ଡ ଜିରୋ ବୁଲି ତଦାରଖ କରିବା ସମୟରେ କିଛି ଲୋକ ନିଜ ଅଞ୍ଚଳର ସମସ୍ୟା ନେଇ କମିଶନରଙ୍କୁ ଅବଗତ କରାଇଥିଲେ। ସେପଟେ ଆଗାମୀ ଦିନରେ କଟକର ବିକାଶ ପାଇଁ ମିଳିମିଶି କାମ କରିବାକୁ ହେବ ବୋଲି କହିଛନ୍ତି ମେୟର।
ଜଏନ୍ କଲା ପରେ ସେ ନିଜେ ବର୍ତ୍ତମାନ ଆଜି ସକାଳ 8ଟାରେ ସେ କେତେକ ଜାଗା ପରିକ୍ରମା କରିଛନ୍ତି। ଯେଉଁ କଟକର ବଡ଼ ପ୍ରୋଜେକ୍ଟ ସିଏମ୍ସି ଅଣ୍ଡରରେ ଚାଲିଛି, ସିଏମ୍ସି ଦାୟିତ୍ୱରେ ଗୋଟେ ଅର୍ବାନ୍ ହାଟ, ଗୋଟେ ବଡ଼ ପ୍ରୋବ୍ଲେମ୍ ଟିକେ ସମସ୍ୟା ସେଠି ଅଛି, ତାକୁ କେମିତି ସମାଧାନ ହେବ, ଆଗକୁ ବଢ଼ିବ। ତାଳଦଣ୍ଡା କେନାଲ ବ୍ୟୁଟିଫିକେସନ୍ ଡେଭଲପମେଣ୍ଟ କାମଟା ଆମର ଚାଲିଛି, ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବକ୍ସ ଡ୍ରେନ୍ ଚାଲିଛି ତାକୁ ମଧ୍ୟ ଅନୁଧ୍ୟାନ କରେ ସେ, ଆଜି ତାକୁ ବି ଅନୁଧ୍ୟାନ କରିଛନ୍ତି। ହେଲା ଫିସ୍ ମାର୍କେଟ ଯେଉଁ ଅଛି ଖାନନଗରରେ, ରୋଡ଼ ବ୍ଲକ୍ ହେଉଛି, ପ୍ରୋବ୍ଲେମ୍ ସବୁ ହେଉଛି, ତାକୁ ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ଏଭଳିଆ 4-5ଟା ପ୍ରୋଜେକ୍ଟ ସେ ଆଜି ସକାଳୁ ଅନୁଧ୍ୟାନ କରିଛନ୍ତି। ଏଇଟା ଆମ ପାଇଁ ବହୁତ ଦରକାର ଅଛି।
ସେମିତି ଗୋଟେ ଅସରା ବର୍ଷା ହେଲେ ଛାତିଏ ଲେଖା ପାଣି, କେହି ଲୋକ ଯାଇପାରୁନାହାନ୍ତି ରାସ୍ତାରେ। ନା ଆମେ ଏପଟେ ଯାଇପାରିବୁ ନା ସେପଟେ ଯାଇପାରିବୁ। ସିଏମ୍ସି ବାଲା ଯେଉଁ ପମ୍ପ ଲଗାଉଛନ୍ତି ତାଙ୍କର ଏଠି କେହି ଲୋକ ରହୁନାହାନ୍ତି ଆଜ୍ଞା। ଅବିରୋଧ ଗୋଟେ ଦେଖନ୍ତୁ, ଗୋଟେ ଡ୍ରେନ୍ ଖୋଲି ଦେଇଛନ୍ତି, କିଛି ତାର କାହାକୁ ପଚରା ନାହିଁ, ଉଚରା ନାହିଁ। ଡ୍ରେନ୍ ଖୋଲିଦେଲେ ଆମେ ଘରୁ ଯିବା ଆସିବା ବାହାର କରିବାକୁ ଆମେ ଗାଡ଼ି ବାହାର କରିପାରୁନୁ।
ଜଳବନ୍ଦୀ ଓ ପରିମଳ ବ୍ୟବସ୍ଥା କଟକ ମହାନଗର ନିଗମ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ନୂଆ କମିଶନର କିଭଳି ପରିଚାଳନା କରୁଛନ୍ତି ଦେଖିବାକୁ ବାକି ରହିଲା। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।